କାହିଁକି କଂଗ୍ରେସ ପାଦରେ ପାଦ ମିଶାଇ ବାଟ ଚାଲୁଛି ବିଜେଡି? ବିଧାନସଭାରେ ଉଭୟ ଦଳଙ୍କ ମିଳିତ ପ୍ରତିବାଦରେ ଘାଇଲା ହେଉଛନ୍ତି କି ସରକାର? ଦୁଇ ବିରୋଧୀ ଦଳ ମିଶି ଭାଙ୍ଗିଦେବେ କି ମୋହନ ସରକାରଙ୍କୁ? ଚାଲିପାରୁନି ବିଧାନସଭା। ବିଜେପି ସରକାରଙ୍କୁ ମହଙ୍ଗା ପଡୁଛନ୍ତି ଉଭୟ ବିରୋଧୀ। ବିରୋଧୀଙ୍କ ଶାଣିତ ସ୍ୱରର ଆକ୍ରମଣରେ ଘାଇଲା ହେଲେଣି ନୂଆ ସରକାର। ରାଜ୍ୟ ରାଜନୀତିରେ ଏବେ କଂଗ୍ରେସ ଓ ବିଜେଡିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଧାନସଭାରେ ଉଭୟ ଦଳ କାନ୍ଧରେ କାନ୍ଧ ମିଶାଇ ଶାସକକୁ ପାଣି ପିଉଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ମେଣ୍ଟ ଆଲୋଚନା ସବୁଠାରୁ ଆଗରେ ଥିଲା। ହେଲେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ବିଜେପି ରାଜ୍ୟର ନିଜର ପତିଆରା ଜାହିର କଲା। ତେବେ ପ୍ରଥମ ଥର ପାଇଁ ଶାସନ ଗ୍ରହଣ କରିଥିବା ବିଜେପି ପାଇଁ କାଳ ସାଜିଛି ଶକ୍ତିଶାଳୀ ବିରୋଧୀ। ଶାସକ ପାଖରେ 78 ବିଧାୟକ ଥିବାବେଳେ ବିରୋଧୀଙ୍କ ପାଖରେ 51 ଜଣ ବିଧାୟକ ଅଛନ୍ତି, ଯାହାକୁ ସାମ୍ନା କରିବାରେ ହରଡ଼ ଘଣାରେ ପଡ଼ିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ 14 ବିଧାୟକଙ୍କୁ ଧରି ଶାସକ ତଥା ରାଜ୍ୟ ସରକାରଙ୍କୁ ଦୃଢ଼ ମୁକାବିଲା କରୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ଆଉ ବିଜେଡି ଯେମିତି ମିଶିକି ଗୃହରେ ଶାସକ ଦଳକୁ ବିରୋଧ କରୁଛନ୍ତି, ଲାଗୁଛି କେଉଁଠି ନା କେଉଁଠି ଉଭୟଙ୍କ ଭିତରେ ଭଲ ବୁଝାମଣା ସହ ମେଣ୍ଟ ହେଲା ଭଳି ଅନୁଭବ ହେଉଛି। ସବୁ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେଡି ମିଳିତ ସ୍ୱରରେ ଗୃହରେ ଜୋରସୋରରେ ହଙ୍ଗାମା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଂଗ୍ରେସ ବିଜେଡି ପୂର୍ବରୁ କେବେ ଏମିତି ସାଥୀ ହେବାର ନଜିର ନଥିଲା। ଏ ପ୍ରୀତି ଦେଖିଲେ ଲାଗୁଛି ଉଭୟଙ୍କ ଭିତରେ ଭିତିରିଆ ମେଣ୍ଟ ସରିଛି। ବିଧାନସଭାରେ ଉଭୟ ଦଳ ସରକାରଙ୍କୁ ଘେରୁଛନ୍ତି। ଗତକାଲି ବିଧାନସଭାରେ ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ଧାର୍ଯ୍ୟ ସଂରକ୍ଷଣକୁ ନେଇ ଦୁଇ ଦଳଙ୍କ ମିଳିତ ପ୍ରତିବାଦ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ପୂର୍ବରୁ ଯେଉଁ ସରକାର ଥିଲା, ସେ କେବେ ଏ ସମ୍ପର୍କରେ କଂଗ୍ରେସକୁ ସମର୍ଥନ ଜଣାଇନଥିଲା। ସେଭଳି ଶାସନରୁ ଯିବା ପରେ ହଠାତ୍ କଂଗ୍ରେସ ସହ ହାତ ମିଳାଇ ବିଜେଡି ବିଜେପିକୁ ଘେରିବା ରାଜନୈତିକ ମହଲକୁ ସରଗରମ କରିଛି। ସମସ୍ତଙ୍କ ନଜରରେ ଏବେ ବିଜେଡି କଂଗ୍ରେସର ଭାଇ ଭାଇ ସମ୍ପର୍କ। ବିଜେଡି କୁଆଡ଼େ କଂଗ୍ରେସ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇବା ଆରମ୍ଭ କରିଛି ବୋଲି ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଉଭୟଙ୍କ ସ୍ୱର କେତେ ଶାଣିତ ହେଉଛି। ବିଜେପିର ମୋହନ ସରକାରଙ୍କ ଉପରେ ଏ ବିଦ୍ରୋହ କେବେ କ'ଣ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।